ଜଗତସିଂହପୁର ଜିଲ୍ଲା ସଦର ମହକୁମା କଲେଜ ଛକସ୍ଥିତ ନିୟନ୍ତ୍ରିତ ବଜାର କାର୍ଯ୍ୟାଳୟ ନିକଟରେ ରୋଟାରୀ କ୍ଲବ ପକ୍ଷରୁ ଏକ ଚକ୍ଷୁ ଚିକିତ୍ସା ହସ୍ପିଟାଲ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ବରିଷ୍ଠ ରୋଟାରିଆନ ତଥା ପୂର୍ବତନ ପ୍ରାନ୍ତପାଳ ଯଜ୍ଞାଶିଷ ମହାପାତ୍ର, ଜଗତସିଂହପୁର ଜିଲ୍ଲା ସଭାପତି ଆଲୋକ ଖୁଣ୍ଟିଆ, ରୋଟାରିଆନ ଦୁର୍ଯ୍ୟୋଧନ ରଣା, ସୁକାନ୍ତ କୁମାର ଲେଙ୍କା, ସୁଭାଷ ଚନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ହସ୍ପିଟାଲ ମାଧ୍ୟମରେ ସାଧାରଣ ଲୋକମାନେ ମାଗଣାରେ ଚକ୍ଷୁ ପରୀକ୍ଷା ସହିତ ମାଗଣା ଚଷମା, ଔଷଧ ପ୍ରଦାନ କରାଯିବ। ଆଗାମୀ ଦିନରେ ସଦରମହକୁମାଠାରେ ରୋଟାରୀ କ୍ଲବ ପକ୍ଷରୁ ମଞ୍ଜୁର ହୋଇଥିବା 4 କୋଟି ଟଙ୍କା ଅର୍ଥ ବ୍ୟୟରେ ଏକ ହସ୍ପିଟାଲ ନିର୍ମାଣ କରାଯିବ ବୋଲି କହିଛନ୍ତି ବିଧାୟକ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସାର୍, ପରିଚୟ, ଡେଜିଗ୍ନେସନଟା?
ମୁଁ ହେଉଛି immediate past district governor, Rotary International District 3266। ଏଇ ଯେଉଁ ଆଜି ରୋଟାରୀ I vision ସେଣ୍ଟରଟି ଏଠି ହେଇଛି, ଏଇଟା ହେଉଛି ପୂର୍ବ ବର୍ଷର ପ୍ରୋଜେକ୍ଟ। ସେଠି ଆମେ ଶ୍ରୀମା ଶ୍ରୀ ଅରବିନ୍ଦ ଆଶ୍ରମ କଲେକ୍ଟର ଅଫିସ ସାମ୍ନାରେ ଏଇଟା କରିଥିଲୁ। ସେଠି ଜାଗାର ଅଭାବ ହେବାରୁ ଲୋକମାନେ ସେଠି ଠିକ୍ସେ ବସିପାରିଲେ ନାହିଁ। ଆଜି ଏଇଟା ଜାଗା ସ୍ଥାନାନ୍ତରିତ ଏଠି କରାଗଲା ଆଉ ମାନ୍ୟବର ବିଧାୟକ ଅମରେନ୍ଦ୍ର ଦାସ ଆସି ୟାକୁ ଇନାଗୁରେଟ୍ କରିଛନ୍ତି। ଲୋକଙ୍କ ସାହାଯ୍ୟ ଆଉ ଲୋକଙ୍କର ସ୍ୱାର୍ଥରେ ସବୁବେଳେ ରୋଟାରୀ କାମ କରେ। ଆଉ ରୋଟାରୀ ଯେଉଁ କାମ କରେ, ତା ପଛରେ ରୋଟାରିଆନ ମାନଙ୍କର କିଛି ସ୍ୱାର୍ଥ ନଥାଏ। ସେଇଥିପାଇଁ ଆମର ଥିମ୍ ହେଲା ସର୍ଭିସ୍ ଆବଭ୍ ସେଲ୍ଫ। ତେଣୁ ଆଜି ଏଠି ଆମେ ରୋଟାରୀ କ୍ଲବ ଜଗତସିଂହପୁର ତରଫରୁ ତାଙ୍କର ସଭ୍ୟମାନେ, ତାଙ୍କର ସଭାପତି, ସମ୍ପାଦକ, ଅନ୍ୟାନ୍ୟ ମେମ୍ବରମାନେ ଅଛନ୍ତି। ଅନେକ ପାଖାପାଖି ବର୍ତ୍ତମାନ ସୁଦ୍ଧା 50 ଜଣ ବେନିଫିସିଆରୀଙ୍କୁ ଏଠି ଚିକିତ୍ସା କରାଗଲାଣି, ଦେଖାଗଲାଣି। ତା ଭିତରୁ ମଧ୍ୟ ଦୁଇ ତିନି ଜଣଙ୍କର ମୋତିଆବିନ୍ଦୁ ବାହାରିଛି। ତାଙ୍କୁ ବି ସେମାନେ ଏଠୁ ନେଇକିରି ମାଗଣାରେ ନେଇ କଟକରେ ରୋଟାରିଆନ ମାନେ ତାଙ୍କର ଆଖି ଅପରେସନ୍ କରି ଏଠି ଆଣି ନିଶ୍ଚିତ ରୂପେ ତାଙ୍କୁ ପୁଣି ଠିକ୍ ଭାବରେ ଆଣି ତାଙ୍କୁ ଏଠି ଛାଡ଼ିବେ।
ଯେଉଁ ଗ୍ରାମାଞ୍ଚଳରେ ଦେଖାଯାଉଛି ବହୁତ ସାଧାରଣ ଲୋକ ରହିଛନ୍ତି, ଯାହା ପାଖରେ ମାନେ ପଇସା ଖର୍ଚ୍ଚ କରିବାକୁ ପାଖରେ ନାହିଁ, ଦିନକୁ ଦିମୁଠା ଖଟିଲେ ଖାଇବେ, ତ ସେଭଳି ଲୋକମାନଙ୍କ ପାଇଁ କେମିତି କ'ଣ ସୁବିଧା ରହିଛି?
ସେଇଥିପାଇଁ ତ ଦେଖନ୍ତୁ, ଜଗତସିଂହପୁର ଭଳି, ଜଗତସିଂହପୁର ତ ଭୁବନେଶ୍ୱର ନୁହଁ, ଜଗତସିଂହପୁରରେ ଆମେ ଏଇଟା କରିବା ପଛରେ ଉଦ୍ଦେଶ୍ୟ ରହିଛି ଯେ ଗ୍ରାମାଞ୍ଚଳରେ ଆୱାରନେସ୍ କରିବୁ, ଗ୍ରାମାଞ୍ଚଳରେ ଅଟୋ ବୁଲେଇ ଘରେ ଘରେ ପ୍ରଚାର କରିବୁ ଯେ ରୋଟାରୀ କ୍ଲବ ସେ ଜାଗାରେ କ୍ୟାମ୍ପ ମଧ୍ୟ ଆମେ କରିବୁ। ଏବେ ନାଉଗାଁରେ ବି ଗୋଟେ କ୍ୟାମ୍ପ ହେଉଛି, ଯଶୋବନ୍ତପୁର ଗ୍ରାମରେ ଗୋଟେ କ୍ୟାମ୍ପ ହେବାକୁ ଯାଉଛି। ତେଣୁ ଏଇ ରୋଟାରୀ କ୍ଲବ ଏଠି ଏଇ ଯେଉଁ I vision ସେଣ୍ଟରଟି କଲା, ପଛର ଉଦ୍ଦେଶ୍ୟ ହେଉଛି ଯେ ଏଇ ଗ୍ରାମାଞ୍ଚଳ ମାନଙ୍କରେ କିଭଳି ଭାବରେ ଅଧିକରୁ ଅଧିକ I camp କରିପାରିବ, ସୋ that ଯେଉଁ ଲୋକଙ୍କର ଯାହା ଆଖିର ଅସୁବିଧା ଥିବ, ଯାହାର ମୋତିଆବିନ୍ଦୁ ଥିବ, ତାଙ୍କୁ ଆଣି ଏଠି ଅପରେସନ୍ କରିବାର ସୁଯୋଗ ପାଇବେ।
ଆପଣଙ୍କ ପରିଚୟଟା କହିବେ?
ମୁଁ ସୁଭାଷ ଚନ୍ଦ୍ର ରାଉତ, ରୋଟାରିଆନ। ଆଜି ଏଠି ଆମ ଜଗତସିଂହପୁରରେ ଯେଉଁ ରୋଟାରିଆନ ମାନଙ୍କ ସହଯୋଗରେ ଜେପିଏମ୍ I hospital କଟକର ଯେଉଁ ଅପଥାଲମୋଲୋଜିଷ୍ଟ ଅଛନ୍ତି, ଯେଉଁ ଡାକ୍ତରମାନେ ଅଛନ୍ତି, ତାଙ୍କ ସହାୟତାରେ ଆମେ ଏଠି ରୋଟାରୀ କ୍ଲବ ଜଗତସିଂହପୁର, ରୋଟାରୀ କ୍ଲବ କଟକ ମିଳିତ ଉଦ୍ୟମରେ ଏଠି ଗୋଟେ I hospital ପ୍ରାଥମିକ ଭାବେ କାର୍ଯ୍ୟକାରୀ କରିବାକୁ ଆରମ୍ଭ କରିଛୁ। ଆମ ଆର୍ଏମ୍ସି ବିଲ୍ଡିଂରେ ସେ ଆରମ୍ଭ ହେଇଛି। ଆପଣ ଦେଖିପାରୁଥିବେ ଏଠି ଯେଉଁ ବୟସ୍କା ମା ଆଉ ସେପଟେ ଜଣେ ବାବା ଜଣେ ବସୁଛନ୍ତି, ସେମାନେ କେତେ ଯନ୍ତ୍ରଣାରେ ଅଛନ୍ତି। ଆଜିକା ଦିନରେ ପିଲାମାନେ ତାଙ୍କର ପଚାରୁନାହାନ୍ତି, ତାଙ୍କୁ ଆଖି ତାଙ୍କର ଦେଖେଇବା ପାଇଁ ନେଉନାହାନ୍ତି, ଡାକ୍ତରଖାନାକୁ ନେଉନାହାନ୍ତି। ଏଭଳିଆ ଅବସ୍ଥାରେ ରୋଟାରୀ ଏଇ ସହାୟତାରେ ହାତ ବଢ଼େଇଛି, ତାଙ୍କୁ ଅଣେଇଛି ଏଠିକି, ତାଙ୍କର ଚିକିତ୍ସାର ସୁବିଧା କରାଉଛି ଏବଂ ତାଙ୍କ କାଟରାକ୍ଟ ଅପରେସନ୍ ପାଇଁ ଜେପିଏମ୍ I hospital ସହାୟତାରେ ଆମେ ତାଙ୍କୁ କଟକ ପଠାଇବୁ ଏବଂ ସେଇଠି ତାଙ୍କର ଟ୍ରିଟମେଣ୍ଟ କରାଯିବ ଏବଂ ଫ୍ରି ଟ୍ରିଟମେଣ୍ଟ କରାଯିବ। ସେଇଟା ହିଁ ରୋଟାରୀର ଗୋଟେ ବଡ଼ ଆଭିମୁଖ୍ୟ। ସେଇ ଆଭିମୁଖ୍ୟ ନେଇ ଯେଉଁମାନଙ୍କ ପାଖରେ ପ୍ରକୃତରେ ଏ ଆଖିର କିଛି ଅସୁବିଧା ଅଛି ଯେଉଁମାନଙ୍କର, ତାଙ୍କ ପରାମର୍ଶ ଦେବା ପାଇଁ ଏଠି ଗୋଟେ କେନ୍ଦ୍ର ଓପନ୍ ହେଇଛି। ଆଜି ମାନ୍ୟବର ବିଧାୟକ ଆସିଥିଲେ, ତାକୁ ଉଦ୍ଘାଟନ କରିଛନ୍ତି। ଆମ ରୋଟାରୀ ଗଭର୍ଣ୍ଣର ଜଗାଶିଷ ସାର୍ ମଧ୍ୟ ଅଛନ୍ତି ଏଇଠି ଏବଂ ରୋଟାରିଆନ ମାନେ ସମସ୍ତେ ଅଛନ୍ତି, ସେଠି ସମବେତ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଆଜି ଯେଉଁ ଆପଣ କହୁଛନ୍ତି ସ୍ୱପ୍ନ ସାର୍ଥକ ହେଲା, ଏଇଟା ଜୁନ୍ 27 ତାରିଖରେ 2025 ବୋଧେ, 25 ଜୁନ୍ 27 ତାରିଖରେ ଆମର ଏଇଟା ଶ୍ରୀ ଅରବିନ୍ଦ ନିବାସ ପ୍ରାଙ୍ଗଣରେ ଏଇଠି ଗୋଟେ ଘରେ ଗୋଟେ ଉଦ୍ଘାଟନ ହେଇଥିଲା। ବିଗତ ମାନେ ଗଲା ବର୍ଷରେ ଏଇଟା କାର୍ଯ୍ୟକ୍ରମ ଥିଲା। ଆଜି ସେଠି ଯେଉଁଭଳି ଭାବରେ ଆମେ ଦେଖିଲୁ ଯେ ଆମେ ମାନେ ଠିକ୍ ଭାବରେ ପରିଚାଳନା କରିପାରିବୁନି, ସେ ଘର ବି ଛୋଟ ଥିଲା। ଆଜି ଏଇଟା ଖାଲି ସ୍ଥାନାନ୍ତରିତ ହେଲା ଏଇ ଜାଗାକୁ, ଆର୍ଏମ୍ସି ବିଲ୍ଡିଂକି। ଆଉ ଏଇ ଯେଉଁ ରୋଟାରୀ I vision ଯେଉଁଟା ଏଠି କରାଯାଇଛି, ଆ ପଛରେ ଗୋଟିଏ ଉଦ୍ଦେଶ୍ୟ ଅଛି ଯେ ଜଗତସିଂହପୁର ଅଞ୍ଚଳରେ, ପାଖାପାଖି ଅଞ୍ଚଳରେ ଯେଉଁମାନେ କାଟ୍ରାକ୍ଟ ଆଫେକ୍ଟେଡ଼ ଲୋକମାନେ ରହୁଛନ୍ତି, ସେମାନଙ୍କୁ ଚିକିତ୍ସା ମାନେ ତାଙ୍କୁ ଆଖି ପରୀକ୍ଷା କରାଯିବ, ତାଙ୍କୁ ମାଗଣାରେ ଚଷମା ବଣ୍ଟନ କରାଯିବ। ତା ସହିତ ସେମାନଙ୍କୁ ନେଇକରି କିଭଳି ଭାବରେ ସେମାନଙ୍କର କାଟ୍ରାକ୍ଟଟା ମାଗଣାରେ ଅପରେସନ୍ କରି ଆମର ଯେଉଁ ରୋଟାରୀର I hospital ସବୁ ଅଛି, କଟକରେ ଅଛି, ଭୁବନେଶ୍ୱରରେ ଅଛି, ସେ ଜାଗାରେ ମାଗଣାରେ ଅପରେସନ୍ କରି ତାଙ୍କୁ କିଭଳି ଭାବରେ ଆଣି ପୁଣି ସୁରକ୍ଷିତ ଭାବରେ ତାଙ୍କ ଜଗତସିଂହପୁରରେ ପହଞ୍ଚାଇବ, ସେ ବ୍ୟବସ୍ଥା ରୋଟାରୀ କ୍ଲବ ଅଫ୍ ଜଗତସିଂହପୁର, ତାଙ୍କର ସଭାପତି ଅଛନ୍ତି, ତାଙ୍କର ସମ୍ପାଦକ ଅଛନ୍ତି, ସମସ୍ତ ସଭ୍ୟମାନେ ଅଛନ୍ତି। ସେଭଳି ଭାବରେ ଆମେ ଗୋଟେ ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ଲାନ୍ କରିଛୁ, କିଭଳି ଭାବରେ ଲୋକମାନେ ଅସୁବିଧା ନ ଭୋଗି କିଭଳି ଭାବରେ ସେମାନଙ୍କର ଆଖି ପରୀକ୍ଷା କରି ଅପରେସନ୍ କରିପାରିବେ, ତାର ଦାୟିତ୍ୱ ରୋଟାରୀ କ୍ଲବ ଅଫ୍ ଜଗତସିଂହପୁର ନେଇଛି।
ନାଁଟା କ'ଣ?
ଅମନ କୁମାର ସାମନ୍ତରାୟ।
ଘର କୋଉଠି?
ଯାଦୁପଡ଼ା।
କିଏ କିଏ ଅଛନ୍ତି ତମର?
ପୁଅ, ବୋହୂ, ସ୍ତ୍ରୀ।
ସମସ୍ତେ ପଚାରୁଛନ୍ତି, କହୁନ।
ନାଇଁ, ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ନାଇଁ? କେମିତି ଆସିଲ ଏଠିକି? କେମିତି ଜାଣିଲ?
କାଲି ପ୍ରଚାର, ମୁଁ ଦୁର୍ଗା ବଜାର ଜଣେ ମାଲିକ ପାଖରେ ଥିଲି, ଗ୍ୟାସ୍ ଦୋକାନରେ, ସେଇ ଦୁର୍ଗା ବଜାରରେ ଅଛି। ପ୍ରଚାର ହେଉଥିଲା ତ।
କେମିତି ଲାଗିଲା? କେମିତି ଲାଗିଲା? କେତେ ଖୁସି ଅଛ? କେତେ ଖୁସି ଅଛ? ବହୁତ ଖୁସି। ରୋଟାରୀ କ୍ଲବ ଆଜି ମାଗଣା ଚକ୍ଷୁ ଚିକିତ୍ସା କରାଉଛନ୍ତି, ଟେଷ୍ଟ କରାଉଛନ୍ତି, ତ ଏଥିରେ ଖୁସି ଅଛ? ଆଉ କିଏ ସାଙ୍ଗରେ ଆଇଛନ୍ତି?
ନା।
ସାଧାରଣ ଲୋକମାନେ ସମ୍ପୂର୍ଣ୍ଣ ମାଗଣାରେ ଆଖିର ଚିକିତ୍ସା ପାଇପାରିବେ। ସେଥିପାଇଁ ରୋଟାରୀ କ୍ଲବ ସମସ୍ତ ସୁବିଧା ସୁଯୋଗ ଏଠି ଯୋଗାଇ ଦେଉଛି। ଆପଣମାନେ ପ୍ରେସ୍ ତରଫରୁ ଆମେ ନିବେଦନ କରିବୁ, ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରନ୍ତୁ। ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଆମେ ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛୁ।